ଆପଣଙ୍କ ନଜର କେବେ ରହିଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ଫଟୋଗ୍ରାଫର ଯେଉଁ ନିୟମ ରହିଛି ସେ ସବୁ ନିୟମକୁ ଉଲ୍ଲଂଘନ କରିଛନ୍ତି? ଆପଣଙ୍କ ନଜରରେ ଏମିତି କିଏ ଫଟୋଗ୍ରାଫର ରହିଛନ୍ତି?
ଫଟୋଗ୍ରାଫର ତ କେବେ ମୁଁ ଦେଖିନି ଆଉ କେବେ ଶୁଣିନି, କାରଣ ଆମେ ସେଇ ଜିନିଷକୁ ସବୁ ଆଭଏଡ଼ କରୁ। ଆଭଏଡ଼ କଲେ ହିଁ ଆମେ ଫଟୋ, ଗୋଟେ ଭଲ ଫଟୋ ମିଳିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆମେ କେବେ ବି ତାକୁ, କାରଣ ଆପଣ ଟିଜ୍ କଲେ ସେମାନେ ଡିଷ୍ଟର୍ବ ହେଇଯାଆନ୍ତି, ପଳାନ୍ତି, ମୁଁ ଯେମିତି କହିଲି। ସେଥିପାଇଁ ବେଟର୍ ହେବ କି ଆମେ ତାଙ୍କୁ ୱେଟ୍ କରିବୁ ସେ ମୋମେଣ୍ଟ ପାଇଁ।
ଓକେ, ଏମିତି କେବେ ହେଇଛି କି ଆପଣ ଏଡିଟିଂ ଦ୍ୱାରା ଗୋଟେ ଫଟୋକୁ ମିସ୍ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
ଏଇଟା ଭଲ କ୍ୱେଶ୍ଚିନ୍ ଆପଣ କଲେ। ମୁଁ ସଦାବେଳେ ଚାହେଁ କି ଏଥିକାଲ ଫଟୋଗ୍ରାଫି କରିବା ପାଇଁ। ଏଥିକାଲ ମାନେ ଯେମିତି ଆପଣଙ୍କୁ ନ୍ୟାଚୁରାଲ ଦେଖାଯାଉଛି ସେ ଆପଣ ଯେତେ ବି ମୋ ଫଟୋ ଦେଖିପାରିବେ ସୋସିଆଲ ମିଡ଼ିଆରେ ଆଉ ଯେଉଁ ଆୱାର୍ଡ଼ ୱିନିଂ ଫଟୋ ଅଛି, ମୁଁ ଚାହେଁ ଏଥିକାଲ ରିପ୍ରେଜେଣ୍ଟେସନ୍ ରହିବା ଦରକାର। କାରଣ ଆପଣ ଯେତେବେଳେ ଟାଇଗର ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରୁଛନ୍ତି, ସେ ଟାଇଗର ହ୍ୟାବିଟାଟ୍ ହିଁ ଆପଣ ଜାଣିପାରିବେନି। ତେଣୁ ଆମେ ଚାହୁଁ ଲୋକ ଜାଣନ୍ତୁ କି ହ୍ୟାବିଟାଟ୍ଟା କେମିତି, ଟାଇଗର କେମିତି ସେ ଜାଗାରେ ରୁହେ, ତା କବ୍ସ କେମିତି ରୁହେ, ସେ ଜିନିଷଟା ଜାଣିବା ବହୁତ ଦରକାର। ଆଉ କେବେ ବି ଆମେ ଚାହୁଁନି କି ତାକୁ ସେଟା ମ୍ୟାନିପୁଲେଟ୍ କରିବା ପାଇଁ।
ଓକେ, ଅନେକ ଫଟୋଗ୍ରାଫର ଏସବୁ କରନ୍ତି?
ବିଲକୁଲ କରନ୍ତି।
ଆପଣଙ୍କ ନଜରରେ ଅଛି?
ବହୁତ ଅଛନ୍ତି।
ଆଚ୍ଛା, ଓକେ, ମୋତେ କୁହନ୍ତୁ, କେବେ ଏମିତି ହେଇଛି କି ଆପଣ ଗୋଟେ ଉଠାଇଛନ୍ତି ଫଟୋ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଫଟୋଟି ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି ଆଉ ଜଣେ ସେ ଫଟୋଟିକୁ, ଆପଣଙ୍କର ଫଟୋଟିକୁ ନେଇଛନ୍ତି କିନ୍ତୁ ତାଙ୍କ ନାଁକୁ ବ୍ୟବହାର କରିଛନ୍ତି?
ହଁ, ଏମିତି ବହୁତ ରହିଛି। ମୋର ବହୁତ ପ୍ରିମିୟମ୍ ଫଟୋ ବି ନେଇକି ଲୋକ ମିସୟୁଜ୍ କରିଛନ୍ତି, ତାଙ୍କ ଟ୍ୟାଗ୍ ଦେଇକି ଇଏ କରିଛନ୍ତି। ତାପରେ ମୁଁ ଜାଣିପାରେନି, because social media ବହୁତ ବଡ଼ ପ୍ଲାଟଫର୍ମ। ମୋତେ କିଏ ଦେଖିକି ଇନଫର୍ମ କରେ କି ଆପଣଙ୍କ ଫଟୋ, କାରଣ ସମସ୍ତଙ୍କ ଫଟୋ because ଲୋକ ଜାଣିଛନ୍ତି। ତେଣୁ ଲୋକ ଜାଣିଲା ପରେ ଜାଣନ୍ତି ଯେ ଏଇ ଫଟୋଟା ଜ୍ଞାନ ମହାନ୍ତି ଉଠେଇଥିଲା। ତେଣୁ ସେ ଫଟୋଟାକୁ ସେ କ'ଣ କରନ୍ତି କି ଦେଖନ୍ତି କି ଏଇ ଫଟୋଟା ସିଏ ତା ପାଖରେ କେମିତି ଆସିଲା, because wild life community ବହୁତ ଛୋଟ କମ୍ୟୁନିଟି। ତେଣୁ ସମସ୍ତେ ନିଜେ ଜାଣିଛନ୍ତି। ସେମାନେ ଜାଣନ୍ତି ଜ୍ଞାନ ମହାନ୍ତି ଏଇ ଫଟୋଟା ଉଠେଇଥିଲା, ସେ ଫଟୋଟା ସେଠି କେମିତି ଥିଲା ତା ଟ୍ୟାଗ୍ ନେମ୍ରେ, ତାର ୱାଟରମାର୍କରେ। ତେଣୁ ମୋତେ ମେସେଜ ଆସେ କି ଆପଣଙ୍କ ଫଟୋ ସେଠି ସେ ୟୁଜ୍ କରୁଛି।
ଯେତେବେଳେ ଆପଣଙ୍କ ନିଜ ଫଟୋ ଚୋରି ହୁଏ ଏବଂ ସୋସିଆଲ ମିଡ଼ିଆରେ ଏହା ଘୁରି ବୁଲିଥାଏ ଅନ୍ୟ ଜଣଙ୍କ ନାଁରେ, କଷ୍ଟ ଲାଗେ?
ହଁ, ବହୁତ କଷ୍ଟ ଲାଗେ, because ଆମେ ତା ପାଇଁ ବହୁତ ଟାଇମ୍ ଦେଇଥାଉ। କଷ୍ଟ ଲାଗେ। ସେଥିପାଇଁ ଆମେ ତାକୁ ବ୍ଲକ୍ ବି କରୁ, ଇନଷ୍ଟାଗ୍ରାମକୁ ମେଲ୍ ବି କରୁ କି ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆମେ ମେଲ୍ ବି କରୁ, ଏଇଟା ମିସୟୁଜ୍ ହେଉଛି। ସେଥିପାଇଁ ବହୁତ କିଛି କଷ୍ଟ ଲାଗେ, ଅନେଷ୍ଟଲି କଷ୍ଟ ଲାଗେ।
ଓକେ, ଏମିତି କିଛି ମୋମେଣ୍ଟ ଅଛି ଯାହାକି ଆପଣଙ୍କୁ ବହୁତ ଭୟ ଦେଇଛି ଏବଂ ସେ ସ୍ମୃତି ଆଜି ପର୍ଯ୍ୟନ୍ତ ଆପଣଙ୍କ ମନରେ ତାଜା ହୋଇ ରହିଛି?
ବହୁତ ଭୟ ଦେଇଛି। ସେଇ ଯେଉଁ ହାତୀର, ଦନ୍ତା ହାତୀର ଯେଉଁ ଚେସ୍ଟା ଥିଲା, ଯେଉଁ ମକ୍ ଚାର୍ଜ ସେ କରିଥିଲା, ସେଇଥିରେ ମାନେ ଯେଉଁ ଆମକୁ ଇଏ ଆଟାକ୍ କରିଥିଲା, ସେ ଆଟାକ୍ଟା ଆମ ପାଖରେ ଏବେ ବି ବହୁତ, ଯେତେବେଳେ ଆମେ ତା ମାନେ ସେଇ ଜାଗାକୁ ଯାଉ ଆମକୁ ଡର ଲାଗେ, because Kaziranga ଗଲେ ଆମେ ଦେଖୁ କି ହାତୀର ଯେତେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେବ, ସେ ଡିଷ୍ଟାନ୍ସ ଆମେ କଭର କରିବାକୁ ଚେଷ୍ଟା କରୁ।
ଓକେ, ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରନ୍ତି, ମଣିଷମାନଙ୍କ ଫଟୋ ଉଠାନ୍ତି ନା ଉଠାନ୍ତି?
ନା, ବିଲକୁଲ ନାହିଁ।
ଓକେ, ଆପଣଙ୍କୁ ଯଦି ମୁଁ କହିବି ଗୋଟେ ଫଟୋ ଉଠାଇବା ପାଇଁ, ତାହେଲେ ଆପଣ କହିବେ ଜଙ୍ଗଲକୁ ଆସିବା ପାଇଁ।
ଜଙ୍ଗଲକୁ ଆସିବାକୁ ପଡ଼ିବ, because ମୁଁ ଓନ୍ଲି ୱାଇଲ୍ଡ ଲାଇଫ୍ର, ମୁଁ ମୋ ୱାଇଫ୍ର ଆଉ ଝିଅର ବି ଫଟୋ ଉଠାଏନି।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ।
Thank you.
ଏମିତି wildlife photographer ହିସାବରେ ଏପରି ଅନେକ ସୋପାନ ଆପଣ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.